ଯଦି ଆପଣ ଏତେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲର ନାଁ ଓଡ଼ିଆ ବ୍ଲଗର ଶ୍ରୀ। ତ ଏଇଠି ସବସ୍କ୍ରାଇବ୍ ବଟନ୍ ଅଛି, ଏଇଠି କ୍ଲିକ୍ କଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଯେଉଁ ବେଲ୍ ଆଇକନ୍ ଅଛି, ଏଇଠି ଗୋଟେ ଅଲ୍ ନୋଟିଫିକେସନ୍ ଆସୁଛି, ଏଇଠି କ୍ଲିକ୍ କଲେ ସବୁ ନୋଟିଫିକେସନ୍ ଯିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ। ଆଉ ଏଇଠି ଦେଖନ୍ତୁ, ମୋ ଚ୍ୟାନେଲ୍ ଯେଉଁଠି ଓଡ଼ିଆ ବ୍ଲଗର ଶ୍ରୀ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ, ଆପଣ ମୋ ଚ୍ୟାନେଲକୁ ଆସିଯିବେ। ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍। ତ ଏଇଠି ମୁଁ ସବୁ ମୋର ଭିଡ଼ିଓଜ ଅଛି। ଯଦି ଆପଣ ମୋ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଦେଖେଇବ। ଏଇଠି ଭିଡ଼ିଓ ସବୁ ଅଛି। ଯେଉଁ କଣ୍ଟେଣ୍ଟଟା ପସନ୍ଦ, ସେଇ କଣ୍ଟେଣ୍ଟରେ କ୍ଲିକ୍ କରିକି ଦେଖନ୍ତୁ। ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ।
इस जहां में सभी के लिए किसी ना किसी को है बनाया हर किसी के लिए। तेरा मिलना है उस रब का इशारा, मानो मुझको बनाया तेरे जैसे ही किसी के लिए। कुछ तो है तुझसे राबता, कुछ तो है तुझसे राबता।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଇଠି ସକାଳ ହେଇଛି, ତ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଖାଇବା ବନାଉଛି। ତ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ଏଇଠି ବନେଇବି। ଆଉ କାଲି ରାତିରେ କୋବି ତରକାରୀ ଥିଲା, ଫୁଲକୋବି ତରକାରୀ ବହୁତ ଗୁଡ଼ାକ। ତାଙ୍କୁ କୋବି ବହୁତ ପସନ୍ଦ, ତ ମୁଁ ଏଇଟା ତାଙ୍କୁ ଲଞ୍ଚରେ ଦେବି। ତ ଏବେ ମୁଁ ଚିଜ୍ ବାଲା ସାଣ୍ଡୱିଚ୍ ବନାଉଛି। ତ ସେଥିଲାଗି ମୁଁ ଏଇଠି 2ଟା କଞ୍ଚା ଲଙ୍କା କାଟି ନେଇଛି, ଗୋଟେ ପିଆଜକୁ ଫାଇନଲି ଚପ୍ଡ କରିଛି, ଫାଳେ କ୍ୟାପ୍ସିକମ୍କୁ କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟି ନେଇଛି। ତ ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ସେଇଥିରେ ମୁଁ ଗୋଟେ ବଡ଼ ଆଳୁକୁ ସିଝେଇ ନେଇଥିଲି ଆଉ ତାକୁ ମ୍ୟାସ୍ କରି ନେଇଛି, ସେଥିରେ ତାକୁ ଦେଇଦେଉଛି। ଆଉ ହାଫ୍ ଟି ସ୍ପୁନ୍ର ମୁଁ ଏଠି ଗୋଲମରିଚ ଗୁଣ୍ଡ, ଗୋଟେ ଟି ସ୍ପୁନ୍ର ମୁଁ ଏଠି ଚାଟ୍ ମସଲା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଗୋଳେଇ ନେବି ଏମିତିକା ଭଲ ଭାବେ। ସାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏମିତିକା ନର୍ମାଲ୍ ବ୍ରେଡ଼୍ ନେଇଛି, ମାର୍କେଟରେ ଯେଉଁ ହ୍ୱାଇଟ୍ କଲର୍ର ବ୍ରେଡ଼୍ ମିଳେ। ତା ଉପରେ ଷ୍ଟଫିଂ ସବୁ ରଖିଦେବି ଭଲ ଭାବେ ସାଇଜ୍ କରିକି, ଆଉ ତା ଉପରେ ଗୋଟେ ଚିଜ୍ ଲଗେଇଦେବି, ଯେମିତିକା ନର୍ମାଲ୍ ଚିଜ୍ ଖାଆନ୍ତି। ଆଉ ତା ଉପରେ ପୁଣି ଷ୍ଟଫିଂ ଭରିକି ତା ଉପରେ କଭର୍ ଲଗେଇଦେବି ବ୍ରେଡ଼୍ର। ତାକୁ ମୁଁ ଏବେ ବଟର୍ ଦେଇକି ସେକି ନେବି। କିଛି ବଟର୍ ଦେଇଦେଉଛି ପ୍ୟାନ୍ରେ। ତ ବଟର୍ ଟିକେ ଗରମ ହେଇ ଆସିଲାଣି, ତ ତାପରେ ସାଣ୍ଡୱିଚଟାକୁ ମୁଁ ରଖିଦେବି ଆଉ ତାକୁ ମୁଁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବି। 3 ମିନିଟ୍ ପରେ କଭର୍ଟା ଖୋଲିକିରି ତାକୁ ଓଲଟେଇ ଦେବେ ଆଉ ଏମିତିକା ବଟର୍ ସବୁ ଭଲ ଭାବେ ଲଗେଇଦେବି ତାକୁ। ତାପରେ ମୁଁ ପୁଣି ଆଉ ଥରେ 3 ମିନିଟ୍ ପାଇଁ ଢାଙ୍କିଦେବି। 3 ମିନିଟ୍ ପରେ ଆମର ସାଣ୍ଡୱିଚ୍ ପୁରାପୁରି ରେଡ଼ି। ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି ଆଉ ମୁଁ ମୋ ହଜବେଣ୍ଡକୁ ଏଇଠି ଦେଇଦେଉଛି କ୍ୟାଚଅପ୍ ସାଙ୍ଗରେ ଆଉ ବର୍ଗର ସସ୍ ସାଙ୍ଗରେ। ଲଞ୍ଚରେ ମୁଁ ତାଙ୍କ ପାଇଁ ଏଇଠି ଦହି କାକୁଡ଼ି ସାଲାଡ଼ କରିଦେଇଛି, ଟମାଟର ପିଆଜ ଦେଇକିରି, ଆଉ ଭାତ ଦେଇଦେଉଛି। ତା ଉପରେ ଏମିତି ଚିଜ୍ ଲଗେଇଦେଲି। ତାଙ୍କୁ ଚିଜ୍ ବହୁତ ପସନ୍ଦ ଭାତରେ ଖାଇବା ପାଇଁ ଲଞ୍ଚରେ। ଆଉ ଏମିତି ଟିଫିନ୍ ପ୍ୟାକ୍ କରିଦେଲି ଲଞ୍ଚ ପାଇଁ। ଆଉ ଗୋଟେ ବଡ଼ କଦଳୀ ଦେଇଦେଉଛି, ସେ ଖାଇ ନେବେ ଭାତ ଖାଇସାରିଲା ପରେ। ଆଉ ଏଇଠି 8:30 ବାଜିଗଲାଣି, ବେବି ଉଠିନି ଏତେ ପର୍ଯ୍ୟନ୍ତ। ସେ ଶୋଇଥିଲା ବେଳେ ମୁଁ ସବୁ କାମ ସାରିଦିଏ, କାହିଁକିନା ଉଠିଲେ କିଛି କରିହୁଏନି। ତ ମୁଁ ଏବେ ଭ୍ୟାକ୍ୟୁମ୍ କରିନେଉଛି ଘର। ତାପରେ ସେ ଉଠିଗଲା, ତାକୁ ପୁଣି ବ୍ରସ୍ କରେଇଲି, ତାପରେ ଜିଭ ଛେଲେଇ ତାକୁ ପୁଣି ତେଲ ମାରି ଦେଇକି ତାକୁ ଏବେ ଖୁଏଇ ଦେଉଛି। ମୁଁ ଏଇଠି ଗଛ ଲଗେଇଥିଲି ଯେଉଁ ରୋଷେଇ ଘରେ, ଆପଣ ଦେଖୁଥିବେ ବହୁତ ଥର। ଏଇଟା ଟିକେ ପାଣି ଦେବି। ସକାଳୁ ମୁଁ ଟିକେ ପାଣି ଦେଇଦିଏ ଗଛରେ। ଆହୁରି ବି ଗଛ ଲଗେଇଛି ସେପଟରେ ଟିକେ, ସେଠି ବି ଟିକେ ପାଣି ଦେଇଦେବି। ଏଇଠି ବି ଗଛ ମୁଁ ଲଗେଇଛି, ସେଥିରେ ବି ଟିକେ ପାଣି ଦେଇଦେବା। ଆଉ ଏଇଠି ତୁଳସୀ ଗଛ ତ ଜାଣିଥିବେ, ଏଇଠି ବି ମୁଁ ପାଣି ଦିଏ। ଏପଟରେ ବି ଗଛ ଅଛି। ପାଣି ମାମା ପାଣି। ଏଇଠି ପୋଦିନା ଗଛ ଟିକେ ଲଗେଇଛି, ସେଠି ବି ଟିକେ ପାଣି ଦେଇଦେଉଛି। ରମା ଓ ମା ସୁନା ବି ପାଣି ଦେବ, ସେ ପାଣି ଦେବ। ଦେ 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 ଦେ। ଏଇଟା ଝରକା ପାଖ ବୋଲି ମୁଁ ତାକୁ ବେଶୀ ଆଣେନି। ଦେ, ମୁଁ ଦେଇଦେଉଛି, ଦେ। ଇଏ ଇଏ।
ପାଣି।
ହଁ, ପାଣି। ଚାଲ ତୁ ଘର।
ଏ ଖେଳ, ଖେଳନା ଖେଳ। ତାର ଖେଳନା ଗୁଡ଼ାଟାକୁ ଟିକେ ଦେଇଦେଲି, ସେ ଖେଳିବ। ମୁଁ ଟିକେ ଠାକୁର ପୂଜା କରି ଖାଇବି, ଲେଟ୍ ହେଲାଣି। ଏଇଠି ଦେଖନ୍ତୁ, 10ଟା ବାଜିଲାଣି। ମୋର ବ୍ରେକଫାଷ୍ଟ ସରିଲା, ଏବେ ହିଁ ମୁଁ ଖାଇକି ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାଚିଂ ମ୍ୟାଚିଂ ଆମେ ଡ୍ରେସ୍ ପିନ୍ଧିଛୁ ଆଜି। ମାଝି, ହାଲୋ କରିଦେ ଟିକେ ମା, ହାଏ କରିଦେ ଟିକେ, ଫ୍ଲାଇଂ କିସ୍ ଦେଇଦେ, କରିଦେ, କରିଦେ। ତାର ଇଚ୍ଛା ନାହିଁ ଆଜି, ରାଗିଛି। ମତେ କ'ଣ ଗୋଟେ ମାଗିଲା ତ ପାଣି। ହଁ, ପାଣି ଯୋଉ ମୁଁ ଫୁଲରେ ଦଉଥିଲି ଦେଖିଲେ, ମତେ ଖାଲି ମାଗିଲା ଦେ, ମୁଁ ବି ଦେବି। ସେ ଗଛରେ କେତେ ଥର ପାଣି ଦେଇ ହବ? ସେଥିଲାଗି ରାଗି ଯାଇଥିଲା। ମୁଁ ତାକୁ ଗାଧେଇ ପାଧେଇକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇଛି। ମୁଁ ବି ଖାଇକି ଆସିଲି। ଫ୍ରେଣ୍ଡ, ଯଦି ଆଜି ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣ ସବୁ ମୋର ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କୁ ମୋର ରେସିପି ଭିଡ଼ିଓ, ମୋର ଭ୍ଲଗ୍ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଅଛି, ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିବ, ସେଇଟା କ୍ଲିକ୍ କରିକି ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ମୁଁ ଯଥା ସମ୍ଭବ ଚେଷ୍ଟା କରିଛି ଆପଣଙ୍କୁ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର, କେତେବେଳେ ଯଦି ଟାଇମ୍ ହେଉଛି, ଆପଣମାନେ ମୋର ପୁରୁଣା ଭିଡ଼ିଓ ବି ସବୁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ମୋର ଟିକେ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେବି ମୋର ଆଉ ମୋ ହଜବେଣ୍ଡଙ୍କର। ବହୁତ ଦିନ ହେଲାଣି ଆପଣମାନେ ଦେଖୁଛନ୍ତି ମୁଁ କିଏ, ମୋ ହଜବେଣ୍ଡ କିଏ, ଆମେ କୋଉଠୁ ଆଉ କୋଉଠି ରହିଛୁ, ଏସବୁ ବିଷୟରେ ଟିକେ ହିଣ୍ଟସ୍ ଦେବି। ଆଉ ଆଜି ଆମର ଆନିଭର୍ସରୀ, ତ ବହୁତ ହି ସ୍ମରଣୀୟ ଦିନ, ସବୁଦିନ ପାଇଁ ତ ଏଇ ଦିନଟା ମନେ ରୁହେ। ଆଜି ଭାବୁଛି ମୁଁ ଆନିଭର୍ସରୀ ତାଙ୍କ ପାଇଁ ଗୋଟେ କେକ୍ ବନେଇବି, ଚକୋଲେଟ୍ କେକ୍। ସେଇଟା ତ ମୁଁ ମୋ ବର୍ଥଡେରେ ବନେଇଥିଲି। ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ କ୍ଲିକ୍ କରିକି ଦେଖନ୍ତୁ। ନହେଲେ ଉପରେ ଦେଖନ୍ତୁ I button ଅଛି, ସେଇଠି ବି କ୍ଲିକ୍ କରନ୍ତୁ। I ବଟନ୍ରେ ଆପଣଙ୍କୁ ବି ଭିଡ଼ିଓ କିଛି ଗୁଡ଼ାକ ଅଛି, ଆଉ ଏଇ ଭିଡ଼ିଓଟା ବି ମୁଁ ଦେବି, ଆଉ ଦେଖିବେ ସେ ଭିଡ଼ିଓଟା ବି। ଆଉ ସେଦିନ ମୁଁ ଖାଲି ନର୍ମାଲି ଇଏରେ ବନେଇଥିଲି, ଯେମିତି ଯାହା ପାଖରେ କୁକର୍ ନାହିଁ କି ଓଭେନ୍ ନାହିଁ, ସେମାନେ ନର୍ମାଲି ଘରେ ରୋଷେଇ କରୁଥିବା ଯେକୌଣସି ବାସନରେ ୟୁଜ୍ କରିପାରିବେ। ଡେଲି ୟୁଜ୍ ଯେଉଁ ବାସନରେ, ଯେଉଁଥିରେ ରୋଷେଇ କରୁଛନ୍ତି, ସେଇଥିରେ ବି ବନେଇ ପାରିବେ ସେ କେକ୍। କିନ୍ତୁ ଆଜି ମୁଁ ଓଭେନରେ ବନେଇବି। ବେବି, ବେବି, ଶାଲୁ, ଶାଲୁ, my baby, my Shalu. Hello, hello, hello. Oh. ଆବା କରିଦେ ଟିକେ, କିସ୍ କରିଦେ। ଓ ଫ୍ରେଣ୍ଡସ୍, ମୁଁ ଆଉ ମୋ ହଜବେଣ୍ଡଙ୍କର ଟିକେ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆପଣମାନଙ୍କୁ। ମୁଁ ହେଉଛି ବାଲେଶ୍ୱରରୁ, ମୋ ନାଁ ଶୁଭଶ୍ରୀ। ଆଉ ମୋ ସ୍କୁଲ କଲେଜ ମୋର କମ୍ପ୍ଲିଟ୍ ହେଇଛି ଭଦ୍ରକ ଆଉ ବାଲେଶ୍ୱରରୁ। ଭଦ୍ରକରେ କିଛି ପାର୍ଟ ମୋର ସ୍କୁଲ ଆଉ କଲେଜ ମୋର କିଛି ପାର୍ଟ ବି ଭଦ୍ରକରୁ ଆଉ କିଛି ବାଲେଶ୍ୱରରୁ, ଏମିତି କମ୍ପ୍ଲିଟ୍ ହେଇଛି। ମୁଁ ବାରାପୁର ହାଇସ୍କୁଲ ଭଦ୍ରକରେ ହିଁ ପାସ୍ ଆଉଟ୍ 2004ରେ ମେଟ୍ରିକ୍। ସେଠି ମୋର ଜଣେ ସାର୍ ଥିଲେ, ଶତପଥୀ ସାର୍। ସେ ମୋର ବହୁତ ଫେଭରେଟ୍ ସାର୍। ସାର୍ ନମସ୍କାର, ଯଦି ମୋତେ ଆପଣ ଦେଖୁଛନ୍ତି। ଆଉ ମୋର ଆପଣ ବହୁତ ହି ଫେଭରେଟ୍। ଆପଣଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଛି, ଆପଣଙ୍କର ଆଶୀର୍ବାଦ ଥିଲା ବହୁତ। ଆଉ ତାପରେ ମୋର ବିଏସସି ମୁଁ ଜୁଲୋଜି ଅନର୍ସରେ, +2 ବି ସେଇଠି ବାରାପୁର ହାଇସ୍କୁଲ। ବାରାପୁର ହାଇସ୍କୁଲ ପରେ ଆଉ ଗୋଟେ ଅଛି ଶହୀଦ ମହାବିଦ୍ୟାଳୟ, ସେଠି +2 ସାଇନ୍ସରେ ପଢ଼ୁଥିଲି। ତାପରେ ମୁଁ AB college Basudevpur BSc zoology ଅନର୍ସରେ କରିଥିଲି। ତାପରେ ମୁଁ MBA କରୁଥିଲି ବାଲେଶ୍ୱରରେ RJSMS FM university ଅଣ୍ଡରରେ। ତାପରେ ମୋର MBA complete ହେଲା ପରେ ମୁଁ ଭୁବନେଶ୍ୱରରେ ଗୋଟେ ବର୍ଷ ଗୋଟେ ଏମିତି ଜଷ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କାମ କରିଥିଲି। ସେ କାମ କିଛି ବି ନୁହେଁ, ସେଟା କିଛି ମୋତେ ସାଟିସ୍ଫାଏ ଲାଗିଲାନି। ତାପରେ ମୁଁ ଡେଲି ପଳେଇଲି। ଡେଲିରେ ମୁଁ ମାର୍କେଟିଂ ଡୋମିନୋଜ ପାଇଁ କାମ କରିଥିଲି ବର୍ଷେ, ଯେଉଁ ଡୋର୍ ଟୁ ଡୋର୍ ଯେଉଁଟା। ମୁଁ MBA ଯେହେତୁ ମାର୍କେଟିଂରେ ରଖିଥିଲି, ମୁଁ ସେଇ ଫିଲ୍ଡରେ ଯାଇଥିଲି। ପୁଣି ତାପରେ ଗୋଟେ ବର୍ଷ ବହୁତ କାମ କଲା ପରେ ମାର୍କେଟିଂରେ ବହୁତ ମାନେ ଦେହ ଖରାପ ହେଇଗଲା। ମୁଁ ସେଥିଲାଗି ପୁଣି ପଳେଇ ଆସିଲି ଓଡ଼ିଶା। ପୁଣି ସେଠୁ ଆସିଲା ପରେ ପୁଣି ତାର ନେକ୍ସଟ ଇୟର ମୁଁ ବାଙ୍ଗାଲୋର ଯାଇଥିଲି। ବାଙ୍ଗାଲୋରରେ ମୁଁ ସେଠି ଇଣ୍ଟରଭ୍ୟୁ ବହୁତ ସାରା କମ୍ପାନିଜରେ ଦେଲି। ପୁଣି ମୋର SGS Hinduja global solution BPO ସେକ୍ଟରରେ ମୁଁ କାମ କରୁଥିଲି 2 ବର୍ଷ। ମୋ ହଜବେଣ୍ଡଙ୍କର ମୋ ସହିତ ମାନେ ଦେଖା ହେଲା ଏମିତିକା କି ତାଙ୍କ ସହିତ ମୋର ମେଟ୍ରିମନିରୁ ହିଁ ଦେଖା ହେଇଥିଲା। ତାଙ୍କ ସହିତ ବାହାଘର ପ୍ରସ୍ତାବ ବି ସେଇଠୁ ପଡ଼ିଥିଲା। ତାପରେ ସେ ହୁଏତ ମୋର ଯେଉଁ ପ୍ରୋଫାଇଲ୍ ଦେଖିଲେ, କେମିତି କ'ଣ କାମ କରିଛି, କେମିତି ପାଠ ପଢ଼ାପଢ଼ି ସବୁ ଦେଖିକି ତାଙ୍କୁ ବୋଧେ ପସନ୍ଦ ଆସିଲା।
ସେ ମୋତେ ବାହା ହେବା ପାଇଁ ରାଜି ହେଲେ। ତାପରେ ତାଙ୍କ କଥା ମୁଁ କହିଦେଉଛି। ସେ ହେଉଛି, ମୋ ହଜବେଣ୍ଡଙ୍କ ନାଁ ହେଉଛି ଚିତ୍ତରଞ୍ଜନ। ସେ ବରଗଡ଼ରୁ, ଆଉ ତାଙ୍କର ସ୍କୁଲ ବି ସେଇଠି, ସ୍କୁଲ କଲେଜ ବି ସେଇଠି ବରଗଡ଼ରେ କମ୍ପ୍ଲିଟ୍। ତାପରେ ବିଏସସି ସେ ସମ୍ବଲପୁର ୟୁନିଭର୍ସିଟିରେ କରିଥିଲେ ଫିଜିକ୍ସରେ। ତାପରେ ସେ ପୁଣି ଆଇଆଇଟି ଖଡ଼ଗପୁରରେ ଏମଟେକ୍ କରିଛନ୍ତି। ସେଠୁ ପୁଣି ଟଫେଲ୍ ଏକ୍ଜାମ୍ ଦେଇକିରି ପୁଣି ଜର୍ମାନୀ ଆସିଛନ୍ତି। ଏଠି କେଆଇଟିରେ ଅଛନ୍ତି, କାର୍ଲସରୁହେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟା ଜର୍ମାନୀର ସେକେଣ୍ଡ ବେଷ୍ଟ ଟେକ୍ନିକାଲ ୟୁନିଭର୍ସିଟି। ଏଠି ସେ ତାଙ୍କର 10 ବର୍ଷ ହେଇଗଲାଣି ଜର୍ମାନୀରେ। 2008 କି 9ରେ ଆସିଥିଲେ ସେ କହୁଥିଲେ। ସେ ଏଇଠି ମେଟେରିଆଲ ସାଇନ୍ସରେ ହିଁ ରିସର୍ଚ୍ଚ କରୁଛନ୍ତି ବର୍ତ୍ତମାନ କେଆଇଟିରେ। ମୁଁ ଭାବିନଥିଲି କେବେ ସେ ମ୍ୟାରେଜ ପ୍ରପୋଜାଲରେ ରାଜି ହେବେ ବୋଲି। ତାଙ୍କର ମୁଁ ଯେବେ ଦେଖି ଦେଇଥିଲି ସେ ଆଇଆଇଟି ବୋଲି ଖଡ଼ଗପୁର, ମୁଁ ଟିକେ ଅଲଗା ଭାବିଥିଲି କି ମୋର ତ ଏତେ ହାଇଲି କ୍ୱାଲିଫାଇଡ୍ ମୁଁ ନୁହେଁ। ତଥାପି ମୋର ଫାର୍ଷ୍ଟ କ୍ଲାସ୍ ବ୍ୟାକଗ୍ରାଉଣ୍ଡ ମୁଁ କହିଦେଉଛି ଆପଣଙ୍କୁ। ଏସଜିଏସ୍ରେ ଜବ୍ କରିଥିଲି ବାଙ୍ଗାଲୋରରେ 8 ମାସ ଖଣ୍ଡେ। ସେ କଥାବାର୍ତ୍ତା କରିଥିଲେ ମୋ ସାଙ୍ଗରେ। ସେ ଯେତେବେଳେ ଜର୍ମାନୀରେ ଥିଲେ, ମୋତେ ଆମାଜନରୁ ଡ୍ରେସ୍ ପଠେଇଥିଲେ, ଗୋଟେ ସୁନ୍ଦର ଡ୍ରେସ୍ଟେ। ଦେଖନ୍ତୁ କୋଉ ଡ୍ରେସ୍ଟା ପଠେଇଥିଲେ। ଆଉ ମୋତେ ଗୋଟେ ଡଲ୍ ବି ପଠେଇଥିଲେ, ଯୋଉଟା ବହୁତ ସୁନ୍ଦର ହେଇଥିଲା ସେ ଡଲ୍ଟା। ତ ସେ ଫଟୋଟା ବି ରଖିଛି ମୁଁ, ଦେଖି ନିଅନ୍ତୁ। ମୋର 2014 ମସିହାରେ ସେ ମୋତେ ପଠେଇଥିଲେ। ତାପରେ 2015 ମସିହାରେ ମୋର ବାହାଘର ହେଇଥିଲା। ଓ ନା, କଲିଗ୍ସ ମାନେ ବହୁତ ଖୁସି ହୁଅନ୍ତି କି ତୋର ଜର୍ମାନୀରେ ଗୋଟେ ଲୋକ ସାଙ୍ଗରେ ତୋର ବାହାଘର ଫିକ୍ସ ହେଇଛି, ଆଉ ସେ ଟିକେ ସାଇଣ୍ଟିଷ୍ଟ ଲୋକ, ତୁ ଟିକେ ଦେଖିକି ବାହାବୁ। ସାଇଣ୍ଟିଷ୍ଟ ଲୋକମାନଙ୍କର ଦିମାଗ ଟିକେ ଅଲଗା ଅଲଗା, ତାଙ୍କର ଫ୍ୟାମିଲି ପ୍ରତି ବେଶୀ ନଥାଏ ଆଫେକ୍ସନ୍। କିନ୍ତୁ ଇଏ ପୁରା ଅଲଗା। ତାଙ୍କର ଫ୍ୟାମିଲି ସହିତ ଯେତେ ଆଫେକ୍ସନ୍, ତାଙ୍କ ଜବ୍ ସହିତ ସେତେ ଆଫେକ୍ସନ୍, ତାଙ୍କର ଛୁଆ, ସ୍ତ୍ରୀ, ପିଲା ସମସ୍ତଙ୍କ ସହିତ ସମାନ ଆଫେକ୍ସନ୍। ବହୁତ କିଛି ଷ୍ଟ୍ରଗଲ୍ ଲାଇଫ୍ ମୋର ଯାଇଛି ପାଷ୍ଟରେ, ଯେତେବେଳେ ମୁଁ ବାଙ୍ଗାଲୋର ଡେଲିରେ ବେଶୀ ଷ୍ଟ୍ରଗଲ୍ ହେଇଯାଇଥିଲା ମୋର ଲାଇଫ୍ରେ। ଡେଲିରେ 1 ଇୟର୍ ଡୋର୍ ଟୁ ଡୋର୍ ଯେଉଁ କାମଟା କରିଥିଲି। ତାପରେ ବିପିଓ ସେକ୍ଟରରେ ଠିକ୍ଠାକ୍ ଥିଲା। ବିପିଓ ସେକ୍ଟର ବି ଭଲ, ମାନେ ଟିକେ ଗ୍ରୋଥ୍ ଲେଟ୍ରେ ହୁଏ, କିନ୍ତୁ ହଁ, ସେଠି ବି ଠିକ୍ଠାକ୍ ଥିଲା। ତାପରେ ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ ଯେତେ ଆଡ଼େ ବି ଲାଇଫ୍ରେ କାମ କରିକି ଆସିଛି, କେବେ ବି ସାଟିସ୍ଫାଏ ହେଇନି ଲାଇଫ୍ରେ। ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯାଇଛି, କିନ୍ତୁ କେବେ ବି ମନକୁ ଖୁସି ଲାଗେନି। ପଇସା ବି କମେଇଛି। ଏବେ ବି ମୋର ହଜବେଣ୍ଡ କମଉଛନ୍ତି ପଇସା, କିଛି ବି ଅସୁବିଧା ନାହିଁ। କିନ୍ତୁ ମୋତେ ୟୁଟ୍ୟୁବ୍ ଖୋଲିବାରେ ଏତେ ମାନେ ମନଟା ଏବେ ଏତେ ଖୁସି ଲାଗୁଛି, ବିଶ୍ୱାସ କରିବେନି। 2-3 ମାସରେ ହେଇଗଲାଣି ମୋର 3 ମାସ କମ୍ପ୍ଲିଟ୍, 4 ମାସ ଚାଲିଲାଣି। ମାନେ ଏତେ ଲୋକ, ତଥାପି ବି କିଛି ଲୋକ, ଚିହ୍ନା ଲୋକ ଯେଉଁମାନେ କଲ୍ କରୁଛନ୍ତି, ମେସେଜ କରୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ବହୁତ ଭଲ ଲାଗୁଛି କି ଲୋକ ଯେଉଁ ଲୋକ ବନେଇବାଟା ହିଁ ଏଇଠି ବନେଇ ହେବ କି ମୁଁ ଯେଉଁଟା ଚାହୁଁଥିଲି କି ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସେ, ମୋତେ ବହୁତ ଲୋକ ଜାଣନ୍ତୁ। କାଶ ଆପଣମାନେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ତାକି ମୁଁ ବି ଆଗକୁ ଗ୍ରୋ କରିବି ଆପଣମାନଙ୍କ ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ନେଇକି ଆସିବି। ମାନେ ପଇସା କମେଇବା ଲାଇଫରେ ମୁଁ ବାରମ୍ବାର କହେ, ବହୁତ ଥର ଭିଡ଼ିଓଜରେ କହିଛି, ପଇସାଟା କିଛି ବି ନୁହେଁ। ଯେଉଁ ଲୋକମାନଙ୍କର ଭଲ ପାଇବା, କିଛି ସମୟ ଯେଉଁ ଆପଣମାନେ ମୋତେ ଦେଉଛନ୍ତି ଆଉ ମୁଁ ଆପଣଙ୍କର କିଛି ସମୟ ବି ନେଉଛି, ସେଇଟା ଗୋଟେ ବେଷ୍ଟ ମୁହୂର୍ତ୍ତ, ବେଷ୍ଟ ଜିନିଷ ଆଉ ବେଷ୍ଟ ହ୍ୟାପିନେସ୍। ଆଉ କିଛି ବି ଆପଣଙ୍କୁ ଲାଇଫରେ ହ୍ୟାପିନେସ୍ ଦିଏନି। କିଛି ଲୋକମାନେ ହିଁ ଯେଉଁ ମାନେ କିଛି ଟିକେ ଭଲ କହିଦିଅନ୍ତି, ଏଇଟା ସେଇଟା କି ହଁ, ଖରାପ ବି ତ କୁହନ୍ତି, କହିବେ କିଛି ଖରାପ କୁହନ୍ତି ଯେତେବେଳେ ବହୁତ ଖରାପ ଲାଗେ। ମାନେ ଯେତେ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି ଆଜି ଯାଏଁ, ମନଟା ଖରାପ ହୁଏ। କିନ୍ତୁ ମୋତେ ଏଇଟା ହିଁ ଖୁସି ଲାଗୁଛି, ଏଇ ପ୍ଲାଟଫର୍ମଟା। ଲାଇଫରେ ମୁଁ ଯେତେ ଜାଗା କାମ କରିଛି, ମୋତେ ଏଇ କାମ କରିବାରେ ବହୁତ ଖୁସି ଲାଗୁଛି, କାହିଁକି ନା ଏଇଠି ମୋତେ ବହୁତ ଲୋକ ମିଳୁଛନ୍ତି। କିଏ ଭଲ କହୁଛି, ଖରାପ କହୁଛି, କିଛି ଯାଏ ଆସେ ନାହିଁ, କିନ୍ତୁ ଲୋକ ମିଳୁଛନ୍ତି। ଭଲ କହୁଛନ୍ତି ବି ଲୋକ ମିଳୁଛନ୍ତି, ଖରାପ କହୁଛନ୍ତି ବି ଲୋକ ମିଳୁଛନ୍ତି। ତ ଏଇଟା ମାନେ ଲାଇଫରେ ବହୁତ ଖୁସି ଦିଏ। ଆଉ ଗୋଟେ ଜିନିଷ କି ଲାଇଫରେ କିଏ କାହାକୁ କ'ଣ ଖରାପ କହୁଛି ନ କହୁଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋ ମତରେ ମୁଁ ଯଦି କାହା ପାଇଁ କିଛି ନ କରିପାରୁଛି, ଯାହା କାହା ପାଇଁ ଯଦି କିଛି ନ କହିପାରୁଛି, ତାହେଲେ ମୁଁ ସାଇଲେଣ୍ଟ ରହିବି, ଆଇଦର ସାଇଲେଣ୍ଟ ରହିବି, ନହେଲେ କିଛି ତା ପାଇଁ ଏମିତି କିଛି ଖରାପ କରିବିନି ଯେଉଁଟା ମୋତେ ନିଜକୁ ଖରାପ ଲାଗିବ। ଏ ଛୁଆ ପାଇଁ ମୁଁ କିଛି ବି କହିପାରୁନି, ଯାହା ବି କହିବାକୁ ଚାହୁଁଛି କିଛି ବି କହିପାରୁନି। ସେ ଏମିତି ଆସିକି ଘଷି ନଦୀ ପଡ଼ି ହେଉଛି, ସେ କ'ଣ ସେଥିରେ କଥା କହିବ? ହଁ, ଆହୁରି ଯେଉଁ ଫ୍ଲାୱାର ଗଛ ଦେଖେଇଲି, ମୋତେ ପଚାରୁଥିଲେ ଜଣେ ଫ୍ରେଣ୍ଡ, ସେଇଟା ତୁଳସୀ ଗଛ। ଏଇଠିକା ଲୋକ ଦେଖିଲେ ହସନ୍ତି। ଏ ମୁଁ ଏଇଠି ଫୁଲ ତୁଳସୀ ଗଛରେ ପାଣି ଦିଏ ଯେତେବେଳେ, ମା ତୁଳସୀ ଗଛରେ ପାଣି ଦିଏ ଯେତେବେଳେ, ସେପଟରୁ କିଛି ଲୋକ ମା, ସେପଟରୁ କିଛି ଲୋକ ଦେଖନ୍ତି, ଦେଖିକି ଅନେଇଥିବେ କି କ'ଣ ହେଉଛି ବୋଲି। ସେଇଠିକା ଲୋକ ଜଣେ ଜର୍ମାନୀରେ, ସେ ମୋ ଭିଡ଼ିଓ ଦେଖିକି ମୋତେ ପଚାରୁଥିଲା, ସେ ତୁ କ'ଣ ସେ ବାସିଲିକମ୍ ଗଛକୁ ପୂଜା କରୁଛୁ, What is this? ମୋତେ କହିଲା। ମୁଁ କହିଲି, "This is our culture. We have to maintain our culture so that our next generation can learn from us." ତ ମୁଁ ତାକୁ କହିଲି, ସେମାନେ ମାନେ ଆମକୁ ଯେମିତି ଅଜୀବ ଲାଗୁଛି କି ସେମାନେ ଏଇ ତୁଳସୀ ପତ୍ରକୁ ଖାଲି ଖାଉଛନ୍ତି, ତାଙ୍କୁ ବି ଅଜୀବ ଲାଗୁଛି କି ସେଟାକୁ ଆମେ ପୂଜା କରୁଛୁ ବୋଲି। ଆପଣମାନଙ୍କୁ କହିଲି ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ, ଆଉ ମୁଁ ଜାଣିନଥିଲି। ମୋର ହଜବେଣ୍ଡ କ'ଣ ଆଣିଛନ୍ତି ଦେଖନ୍ତୁ, ମୋ ପାଇଁ ଡ୍ରେସ୍ ଆଣିଦେଇଛନ୍ତି। ଭଲ ଲାଗୁଛି ନା ନାଇଁ କହିବେ। ମୋତେ ଏଇ କଲର୍ଟା ବହୁତ ପସନ୍ଦ। ଆଉ ତା ପାଇଁ ପ୍ୟାଣ୍ଟ ବି ଆଣିଛନ୍ତି। ମୋତେ ଆଜି ସକାଳୁ ଉଠିକି କହୁଛନ୍ତି, ତମେ ଏଇ ଡ୍ରେସଟା ପିନ୍ଧିଲନି। ମୁଁ କହିଲି, ସକାଳୁ ଉଠିଲି ପିନ୍ଧି ପକେଇଥାନ୍ତି ନା କ'ଣ? ତ କହିଲେ ଆଜି ବାହାରକୁ ଯିବା ଖାଇବା, ତ ଏଇଟା ପିନ୍ଧିକି ଯିବି ବାହାରକୁ ଖାଇଲା ବେଳେ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ। ଆଉ ସେ ବି କହୁଥିଲେ ଟିକେ ବାହାରେ ଯିବା, ଖାଇକି ଆସିବା ବୋଲି। ମୁଁ ଏବେ ଚକୋଲେଟ୍ କେକ୍ ବନାଉଛି ଓଭନରେ। ତ ଏଇ ରେସିପି ଯେଉଁମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖି ନିଅନ୍ତୁ ଏଇ ଚକୋଲେଟ୍ କେକ୍ର ରେସିପିଟା। ଆଜି ମୁଁ ଆପଣଙ୍କୁ ହ୍ୱିପ୍ଡ କ୍ରିମ୍ ବନେଇକି ଦେଖେଇବି ବିନା ଇଲେକ୍ଟ୍ରିକ୍ ମିକ୍ସଚରରେ। ତ ଏଇଠି ମୁଁ 200 ଗ୍ରାମର କ୍ରିମ୍ ନେଇଛି, 30% ଫ୍ୟାଟ୍ ବାଲା। ଏଇଟା ପାଉଡ଼ର ସୁଗାର, ଏଇଟା ମୁଁ ଭାନିଲା ଜୁକର ନେଇଛି, ଯେଉଁଟା ଚିନି, ତା ବଦଳରେ ଭାନିଲା ଏସେନ୍ସ ନେବେ। ଏଇଥିରେ ଆମେ ଗୋଳେଇକି ଆଜି କରିବା ହ୍ୱିପ୍ଡ କ୍ରିମ୍। ହ୍ୱିପ୍ଡ କ୍ରିମ୍ ବନେଇବା ପୂର୍ବରୁ କ୍ରିମ୍ଟାକୁ 2 ଘଣ୍ଟା ଫ୍ରିଜ୍ରେ ରଖିନେବେ। ତାପରେ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି ମୁଁ। ସେଥିରେ 4 ଟେବୁଲ୍ ସ୍ପୁନ୍ର ପାଉଡ଼ର ସୁଗାର, 1 ଟି ସ୍ପୁନ୍ର ମୁଁ ଏଇଠି ଭାନିଲା ପାଉଡ଼ର ଦେଇଛି। ଆଉ ଏଇଟାକୁ ମୁଁ ତଳେ ଗୋଟେ ପାଣି ରଖିଛି, ଦେଖନ୍ତୁ, ଯେଉଁଟା ପୁରା ଥଣ୍ଡା ପାଣିଟା ଅଛି। ନହେଲେ ଆପଣ ଆଇସ୍ ରଖିନେବେ। ଆଉ ହାତରେ ଭଲସେ ତାକୁ ଫେଣ୍ଟିବା, ପେସେନ୍ସଲି ବନେଇବା। ଏଇଟା ଟାଇମ୍ ଟିକେ ଲାଗେ, 15 ମିନିଟ୍ ଭିତରେ ଏଇଟା ଭଲସେ ହେଇଯିବ, କାହିଁକିନା ଏଇଟା ତ ମିକ୍ସଚର୍ ବାଲା ନୁହେଁ, ଯେଉଁଟା ଇଲେକ୍ଟ୍ରିକ୍ ମିକ୍ସଚର୍, ତ ଏଇଟା ହାତରେ କରିବାକୁ ପଡ଼େ। ତ ଟିକେ ହେଇ ଆସିଲାଣି, ଆଉ ଥରେ ତାକୁ ଭଲସେ ଫେଣ୍ଟିବା। ଗୋଟେ ଡିରେକ୍ସନରେ ହିଁ ବୁଲଉଥିବେ ସବୁବେଳେ। ତ ଏଇଠି ଦେଖନ୍ତୁ, ଟିକେ ହାର୍ଡ଼ ହେଇ ଆସିଲାଣି ଆଉ ଟିକେ ପିକ୍ଟା ହାର୍ଡ଼ ହେଇଯାଉଛି, ତାମାନେ ଏଇଟା ଆମର ପରଫେକ୍ଟ ଅଛି। ଏଇଟା ଆପଣ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ, ଯଦି ଆପଣଙ୍କର କେକ୍ ଥଣ୍ଡା ଥିବ ବି ୟୁଜ୍ କରିପାରିବେ। ତ ଏଇଠି ମୋର କେକ୍ ଥଣ୍ଡା ଅଛି, ମୁଁ ତାପରେ ହ୍ୱିପ୍ଡ କ୍ରିମ୍ ଲଗେଇ ଦେଉଛି। ଏମିତିକା ଭଲ ଭାବେ ତାକୁ ଚାରିପଟେ ଲଗେଇ ନେବା, ତାକୁ ଟିକେ ଭଲସେ ଦେବା। ଏଇଟା ମୁଁ ଗୋଟେ ଲେୟାର ବାଲା କରୁଛି, ଆରଥରଟା ମୁଁ ଡବଲ୍ ଲେୟାର ବାଲା ଲଗେଇଥିଲି କ୍ରିମ୍। ଏଇଠି ମୁଁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ନେଇଛି। ଏମିତିକା ଆପଣ ଯେକୌଣସି କାର୍ଡ଼, ଯଦି ଆପଣଙ୍କ ପାଖରେ ପୁରୁଣା କାର୍ଡ଼ ଥିବ, ସେଇଟା ୟୁଜ୍ କରିପାରିବେ, ଭଲ ହୁଏ, ତାର ସେପ୍ ଭଲ ଆସେ କେକ୍ର। ହ୍ୱିପ୍ଡ କ୍ରିମ୍ ଲଗେଇବା ପାଇଁ ସେପ୍ଟା ପୁରା ଏମିତିକା ପରଫେକ୍ଟ ଆସେ ଏଇ କାର୍ଡ଼ରେ। ମୁଁ ବହୁତ ଥର ୟୁଜ୍ କଲିଣି, ଜାଣିଲି ବୋଲି ଆପଣଙ୍କୁ କହିଲି। ତାପରେ ମୁଁ କ୍ରିମ୍ ଗୁଡ଼ାକ କୋନ୍ରେ ପୂରେଇକିରି ତାକୁ ଏମିତି ଡେକୋରେଟ୍ କରୁଛି, ସେପ୍ ଦେଇଦେଉଛି। ଆଉ ଏଇଠି ଗୋଟେ କିଛି ଗୋଟେ ଡେକୋରେସନ୍ କରୁଛି, ଦେଖିବେ ଭଲ ଲାଗୁଛି ନା ନାହିଁ କହିବେ ଏଇଟା ଡେକୋରେସନ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆନିଭର୍ସରୀ କେକ୍ ପୁରା ରେଡ଼ି। ତ ସେ ଆସିଲେ କାଟିବା। ସେ ଯେଉଁ ଡ୍ରେସ୍ ଆଣିଥିଲେ ମୁଁ ଟିକେ ପିନ୍ଧି ନେଉଛି। ତ ତାଙ୍କ ପାଇଁ ଏଇଟା ସରପ୍ରାଇଜ୍, ସେ ଜାଣନ୍ତିନି ମୁଁ ତାଙ୍କ ପାଇଁ କେକ୍ ବନେଇଛି ବୋଲି। ଆଉ ଫ୍ରେଣ୍ଡସ୍, ମୁଁ ଏ ଡ୍ରେସ୍ଟା ପିନ୍ଧି ନେଇଛି ଆଉ ମୁଁ ଯେଉଁ କେକ୍ ବନେଇଛି ସେ ଜାଣନ୍ତିନି। ମୁଁ ତାଙ୍କୁ ଦେଇକି ଦେଖିବି କ'ଣ ରିଆକ୍ସନ୍ ଆସୁଛି ତାଙ୍କର। ଚାଲନ୍ତୁ ଦେବା। ବାବା, ବାବା, this is for you.
ହଁ, ମୁଁ ସେଇଟା ଭାବୁଥିଲି କୁଆଡ଼େ ଗଲା ବୋଲି।
କେମିତି ଲାଗୁଛି?
ମସ୍ତ ଲାଗୁଛି ତା, ମସ୍ତ ଦିଶୁଛି।
ଖୁସି?
ହଁ।
ତମେ ମୋ ପାଇଁ ଡ୍ରେସ୍ ଆଣିଦେଲ, ମୁଁ ତମ ପାଇଁ କେକ୍ ବନେଇ ଦେଇଛି।
Oh, baby, baby.
ଚାଲନ୍ତୁ କେକ୍ କାଟି ନବା। କୁ କରିଦେ।
କୁନୁ ମାମା।
କରିଦେ, କରିଦେ।
ହ୍ୟାପି କରିଦେ, ହ୍ୟାପି କରିଦେ।
ହ୍ୟାପି କରିଦେ। କୁ କରିଦେ, କୁ କର, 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 କର। ଇଏ। ପଡ଼ିଯିବ। ଫ୍ରେଣ୍ଡସ୍, ଏବେ ଯାଉଛୁ ମେକ୍ସିକାନ ରେଷ୍ଟୁରାଣ୍ଟକୁ ଖାଇବାକୁ। ଏଠି ବହୁତ ଶୀତ ଲାଗୁଛି ତ ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି, ଦେଖନ୍ତୁ। ହଁ, ଇଣ୍ଡିଆରେ ତ ବହୁତ ଗରମ ଥିବ, ଏଠି ଶୀତ ଲାଗୁଛି କେତେ ଜୋର। ଏବେ ବି ମୁଁ, ମୋ ହଜବେଣ୍ଡ ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଆସିଛୁ। ଏବେ ଯାଉଛୁ ଗୋଟେ ମେକ୍ସିକାନ ରେଷ୍ଟୁରାଣ୍ଟରେ ଖାଇବାକୁ। ଏଇଠି ଆମେ ଏନଚିଲାଡ଼ାକୁ ଯାଉଛୁ ଖାଇବାକୁ। ମାମା, ଏଇ ରୋଡ଼ଟା କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସ୍ତ ଲାଗେ।
ତା ବାପାକୁ ଦେବେ, ତା ମାକୁ ଦେଇଦେଲା।
ବାବା, ବାବା, ବାବାକୁ ଦେ। ଇଏ।
ଆମେ ଦି ଜଣ ଗୋଟେ ଫଟୋ ଦିଅ ଦୂରରୁ ଟିକେ।
ଆମେ ଏଇ ରେଷ୍ଟୁରାଣ୍ଟକୁ ଆସିଛୁ ଫ୍ରେଣ୍ଡସ୍, ଖାଇବୁ।
ବେବି, ବେବି, ଇଏ ଦେଖି।
ନା, ହାଇ କର।
ହ୍ୟାଲୋ।
ହ୍ୟାଲୋ କରିଦେ ମା, ହ୍ୟାଲୋ। ଏଇଟା ଫ୍ରେଣ୍ଡସ୍, ମୁଁ ମୋହିତୋ ମଗେଇଛି, ଦେଖନ୍ତୁ। ମୋର ଏଇଟା ନନ୍ ଆଲକୋହଲିକ୍ ଅଛି, ତାଙ୍କର ସେଇଟା ସେ ଆଲକୋହଲ ମଗେଇଛନ୍ତି, ବିୟର ସେ ପିଅନ୍ତି, ମୁଁ ପିଏନି। ବାବା, ଚିୟର୍ସ।
Cheers.
Cheers.
Cheers. Cheers. Cheers କରିଦେ।
ଆহ କହୁଛି ମାମା, ନୋ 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 ନୋ।
ହେଲା, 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 ହେଲା। ମା।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଆସିଯାଇଛି। ଏନଚିଲାଡ଼ା ଭେଜିଟେରିଆନ୍, ଏଇଟା ମେକ୍ସିକାନ ଫୁଡ୍। ଆଉ ଏଇଟା କ'ଣ?
ନାଚୋସ୍।
ହଁ?
ନାଚୋ।
ନାଚୋ, ନାଚୋ। ଖା ଖା ମା, ଖା ଖା। ଚୁପ୍ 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 ଚୁପ୍। ଚାଲ ଚାଲ। ଇଏ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏଇଠି ଶେଷ କରୁଛି। ଦିନ ସାରା ପୁରା ଥକା ଲାଗିଲାଣି। ଏବେ ଘରକୁ ଫେରୁଛି, ରାତି 10ଟା ବାଜିଲାଣି, ଖାଇ ପିଇ ଫେରୁଛି। ଯଦି ଆଜିର ଭ୍ଲଗ୍ଟି ଦିନ ସାରା ଯାହା ବି ଦେଖେଇଲି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋର ପ୍ଲେଲିଷ୍ଟରେ ଯାଇକିରି ସବୁ ଭିଡ଼ିଓଜ୍ ଅଛି, କଣ୍ଟେଣ୍ଟରେ, ଭଲ ଭଲ କଣ୍ଟେଣ୍ଟରେ ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରିଛି ଆପଣମାନଙ୍କ ମନୋରଞ୍ଜନ ପାଇଁ। ଦେଖନ୍ତୁ, ଯେଉଁଟା ଭଲ ଲାଗିବ କ୍ଲିକ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଠି ଥାଇ ମୁଁ ଓଡ଼ିଆରେ ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, take care, bye bye.